ସଶକ୍ତ ଓଡ଼ିଶାର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଚିଠି। ଦେଶରେ କରୋନା ଦ୍ୱିତୀୟ ଲହରୀ ଭୟଙ୍କର ହୋଇଥିବାରୁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଶେଷରେ ତାଲାବନ୍ଦ କରିବା ପାଇଁ ବାଧ୍ୟ ହେବାକୁ ପଡୁଛି। କାରଣ କରୋନା ମହାମାରୀ ଅଦୃଶ୍ୟ ଭୂତାଣୁ ଏତେ ଶକ୍ତିଶାଳୀ, ଯେଉଁଠି ବିଜ୍ଞାନକୁ ଧରାଶାୟୀ କରିଛି। ତଥାପି ବୈଜ୍ଞାନିକ ଡାକ୍ତରଙ୍କ ଅକ୍ଳାନ୍ତ ଉଦ୍ୟମ ଜାରି ରହିଛି। ଭଗବାନଙ୍କୁ ଭରସା କରି ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରାଇଲେ ସୁରକ୍ଷିତ ରହିପାରିବା। ଏହି ପରିପ୍ରେକ୍ଷୀରେ ଆର୍ଥିକ ସଙ୍କଟ ସାଧାରଣ ଲୋକକୁ ଆହୁରି ମାନସିକ ଯନ୍ତ୍ରଣା ଦେଉଛି। କେତେକ କ୍ଷେତ୍ରରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନେ ତାଙ୍କର ଋଣ କିସ୍ତି ପାଇଁ ବାଧ୍ୟ କରୁଛନ୍ତି, ଯାହା ଲୋକଟିର ମାନସିକ ଯନ୍ତ୍ରଣା ଆହୁରି ଚରମ ସୀମାରେ ପହଞ୍ଚି ଯାଇଛି। ଏତେ ଅବସରରେ ସଶକ୍ତ ଓଡ଼ିଶା ତରଫରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ କରୋନା ମୁକ୍ତ ନ ହେବା ପର୍ଯ୍ୟନ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନଙ୍କୁ ଋଣ ଆଦାୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ନିବେଦନ କରାଯାଉଛି। ମଣିଷ ପ୍ରଥମେ ବଞ୍ଚିବା, ଜୀବନ ଆଗ ଜୀବିକା ପଛ ନ୍ୟାୟରେ ସଶକ୍ତ ଓଡ଼ିଶା ତରଫରୁ ସମସ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନଙ୍କୁ ନିବେଦନ କରାଯାଉଛି, ଏହି ବିପଦ ସମୟରେ ଋଣ କିସ୍ତି ଆଦାୟ ସ୍ଥଗିତ ରଖିଲେ ଲୋକଙ୍କ ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇବା ସହ କରୋନା ଲଢ଼େଇରେ ଜିତିପାରିବେ ଏବଂ ତାଙ୍କ ପରିବାର ମଧ୍ୟରେ ଖୁସିରେ ଜୀବନଯାପନ କରିପାରିବେ। ଏହି ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିବେ ବୋଲି ସଶକ୍ତ ଓଡ଼ିଶା ଆବାହକ ଶ୍ରୀ ବିଜୟ କୁମାର ପ୍ରଧାନ ନିବେଦନ କରିଛନ୍ତି।